ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଅଞ୍ଚଳରେ କମୁନାହିଁ ହାତୀ ଉପଦ୍ରବ। ଆଜିକୁ 2 ମାସରୁ ଅଧିକ ସମୟ ହେଲା ବଣୁଆ ହାତୀ ଏହି ଅଞ୍ଚଳରେ ଉପଦ୍ରବ କରୁଛନ୍ତି। ପ୍ରଥମେ ଧାନ ଫସଲ ଆଉ ଏବେ ଲୋକଙ୍କ ବାସଗୃହ ଉପରେ ବଣୁଆ ହାତୀଙ୍କ ନଜର ପଡ଼ିଛି। ଏଣୁ ଏବେ ଭୟ ଆଉ ଆଶଙ୍କାରେ ଏହି ଅଞ୍ଚଳର ଲୋକେ।
ଉଲୁଣ୍ଡା ରେଞ୍ଜ ପାଖାପାଖି 2-3 ମାସ ହେଲା ହାତୀ ଥିଲେ। ବର୍ତ୍ତମାନ ଆଜିକା କାଲିଠୁ ସମ୍ବଲପୁର ବୋର୍ଡ଼କୁ ପଳେଇଛନ୍। ମହିରେ ଗାଁ 10-15 ଦିନ ଏପଟେ ଆମର ଉଲୁଣ୍ଡା ବିନକା ଆମର ମହାନଦୀକୁ ପାସ୍ କରିକି ଯାଉଥିଲେ, ସେପଟେ ଧାନ ଧୁନି ଖାଇକରି ଏପଟେ ପଳେଇ ଆଉଥିଲେ, ଲୋକଙ୍କର କ୍ଷୟକ୍ଷତି ବି ହେଉଥିଲା। ତାପରେ ଏବେ ବରଗଡ଼ ବି 4-5 ଦିନ ଯାଇଥିଲେ, ବରଗଡ଼ରୁ ବ୍ୟାକ୍ କରିଛନ୍। ଏବେ ବର୍ତ୍ତମାନ କାଲିଠୁ ଆମର ନ୍ୟୁଜ୍ ଯାହା ଆମର ଷ୍ଟାଫ୍ ମେସେଜ୍ ଅଛି, ଆଉ ଆମେ ଦେଖିଛନ୍ ବି ସମ୍ବଲପୁର ଡିଭିଜନକେ ଧମା ରେଞ୍ଜକେ ଯାଇଛନ୍। ଆର୍ ଯେନ୍ତା କ୍ଷୟକ୍ଷତି ଆମେ ଆକଳନ କରୁଛୁ, ବିଧିବିଧାନ ଯେନ୍ତା ହିସାବରେ ଆମେ ତାର ଫର୍ମ ଦେଲା ପରେ ୱିଦିନ୍ 15 ଦିନ ଭିତରେ ଆମେ ସାଙ୍ଗେ ସାଙ୍ଗେ କରିବା ଚେଷ୍ଟା କରୁଛୁ। ଆଉ ଘର ଭଙ୍ଗା ଲାଗି ଯେନ୍ତା ଅଛି, ତାର ବିଧିବିଧାନ ଅଛି, ପୁରା ସମ୍ପୂର୍ଣ୍ଣ ଘର ଭାଙ୍ଗିଲେ 10,000 ଟଙ୍କା ଅଛି, ପାର୍ଟ ଭାଙ୍ଗିଲେ 2,000 ଟଙ୍କା ଅଛି, କେସ୍ କ୍ରପ୍ ଏକର ପିଛା 10,000 ଟଙ୍କା ଅଛି, ଏଇ ପେଡ଼ି କ୍ରପ୍ ଏକର ପିଛା 10,000 ଟଙ୍କା ଅଛି ଏବଂ ପେଡ଼ି କ୍ରପ୍ ହେଲା କେସ୍ କ୍ରପ୍ ହେଲା 12,000 ଟଙ୍କା ଅଛି।
ଆଜ୍ଞା, ଇନକେ ଗେନ୍ଦଲା ମାଲକେ 40 ଫୁଟ ହାତୀ ଆସିଥିଲେ, ଅଙ୍ଗନବାଡ଼ି ଭାଙ୍ଗଲେ, ସ୍କୁଲ ଘର ଭାଙ୍ଗଲେ, ଗିର୍ଜା ଘର ଭାଙ୍ଗଲେ। ତାର ଆମେ ଡରିକରି ଆମର ଇ ଯେନ୍ ଛାତ ଉପରେ ମାନେ ସବୁ ଘର ବନେଇଛୁ। ତାରୁ ଆମେ ଦେଖୁନ୍, ଆପଣ ଦେଖୁନ୍, ପୁରା ଆମର ଏଇ ରୋଡ଼ଟା କିନି ଯେନ୍ଟା ଭଲ ଥିଲା ସେଟା ଖରାପ ହେଇଯାଇଛି, ସେଠି ଆସି ନାଇଁ ପାରିଲୁ, ଖେଦି ବି ନାଇଁ ପାରିଲୁ। ଫରେଷ୍ଟ ବାଲା ଆଇଥିଲା ଆଜ୍ଞା, ଫରେଷ୍ଟ ବାଲା ନାଇଁ ଆସି, ମୁଇଁ ତ ନାଇଁ ଥାଇ ସେତେବେଳେ, ସରପଞ୍ଚ ଥିଲା ବେଲେ ସେ ସରପଞ୍ଚ ବୋଲେ ଆମେ ଭରନା ନାଇଁ ଭରୁ ବୋଇଲା।
ଆଜ୍ଞା, ରାତି ଆମର ଇନକେ ଲାଗିଥିଲେ 11 ବଜେ। 11 ବଜେନୁ ଆସିଲେ, ପହିଲା ଗଲେ ସ୍କୁଲକେ। ସ୍କୁଲର ସବୁ ଘର ମାନେ ସେ କହିଲା ଗ୍ରିଲ୍ ଲଗା ହେଇଥିଲା, ଏଟା ଆମେ ଆର୍ କବାଟ କୁଡ଼ି ମାନେ ଭାଙ୍ଗିଦେଲା। ତାପରେ ଆମର ଆସିଲେ ଆମର ଚର୍ଚ୍ଚକେ। ଚର୍ଚ୍ଚକେ ଆସିଲା ପରେ 11 ବଜେନୁ କଣ୍ଟିନ୍ୟୁ ରହିଲା 2 ଘଣ୍ଟା ପରେ, ଆର୍ 1 ବଜେନୁ ବାହାରିଲା। ଆର୍ ତାପରେ ଆମେ ଡରେ ବି ନାଇଁ ଆସିପାରିଲୁ ଇନକେ। ତାପରେ ହେଦି ପଲାଇଗଲା। ସେ ଗୁଡ଼ି ମାନେ ଥିଲେ 40-50ଟା ଥିଲେ, ସେମାନଙ୍କର ଭିଡ଼ରୁ ଇଏ ପହିଲା ଏକଲା ଆସିଛେ ଆର୍ ଏନ୍ତା ଭାଙ୍ଗି ଭୁଙ୍ଗା ଦେଇଥିଲେ।
40-50 ହାତୀ ଆଇଥିଲି। ତାରପରେ ସେଇଟା ଗିର୍ଜା ଘରକେ ହେଟା ଭଙ୍ଗାଇ ଦେଲେନ। ଆମେ ଡରେ କରି ହେଟା ସେ ଛାତ ଉପରେ ଆମେ ରହିଗଲୁନ। ଇଆଡ଼େ ସିଆଡ଼େ ଆମେ କେନ୍ ସିଆଡ଼େ ଯାଇ ନାଇଁ ପାରିଲି। ଏଟା ସବୁ ହେଟା କାତି କୁତା ସବୁ ସେ କପର ପୁରା ସବୁ ହେଟା ଭାଙ୍ଗିଦେଲେନ। ତ ଆଗେ ଅଙ୍ଗନବାଡ଼ିଟା ହେଟା ସେ ଜାଲି ଦିଆ ହେଇଥିଲା, ସେଟା ସବୁ ହେଟା ଠେଲେଇକିରି ତଲକେ ହେଟା ପଡ଼ିଗଲା। ତାରପରେ ସେ ସ୍କୁଲଟା ସବୁ ଟାଟ ମାନେ ହେଟା ଠେଲାଇକିରି ସବୁ ହେଟା ଇଆଡ଼େ ସିଆଡ଼େ କରିଦେଲେ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜରୁ ରବୀନ୍ଦ୍ର ହୋତା, ଓଟିଭି।